ଏଣିକି ଜାତିସଂଘରେ ଆଫଗାନିସ୍ତାନର କୌଣସି ପ୍ରତିନିଧି ସମ୍ବୋଧିତ କରିବେ ନାହିଁ। ପୂର୍ବରୁ ଜାତିସଂଘରେ ତାଲିବାନ ପ୍ରତିନିଧିତ୍ୱ କରିବ ବୋଲି ଜାତିସଂଘ ମହାସଚିବଙ୍କୁ ଚିଠି ଲେଖିଥିଲା। ଆଫଗାନିସ୍ତାନକୁ ତାଲିବାନ କବ୍ଜା କରିବା ପରେ ଅନେକ ରାଷ୍ଟ୍ର ତାକୁ ବିରୋଧ କରିଛନ୍ତି। ଫଳରେ ଜାତିସଂଘରେ ତାଲିବାନର ପ୍ରତିନିଧିତ୍ୱ ଦାବିକୁ ଖଣ୍ଡନ କରାଯାଇଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ଦନ୍ତେୱାଡ଼ା ପୋଲିସ ଦ୍ୱାରା ମାଓ କମାଣ୍ଡର ହିଡମା ଗିରଫ ହୋଇଥିବା ଦନ୍ତେୱାଡ଼ା ଏସ୍ପି ସୂଚନା ଦେଇଛନ୍ତି। ହିଡମା ଅନେକ ମାଓ ହିଂସାରେ ସମ୍ପୃକ୍ତ ଥିଲା ଏବଂ ତା ନାଁରେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ରହିଥିଲା। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷାଗାରରୁ ଆକାଶ ମିସାଇଲର ନୂଆ ଭର୍ସନ ଆକାଶ ପ୍ରାଇମ୍ର ସଫଳ ପରୀକ୍ଷଣ ହୋଇଛି। ସ୍ଥଳଭାଗରୁ ଆକାଶମାର୍ଗକୁ ଟାର୍ଗେଟ କରିବାକୁ ଆକାଶ ପ୍ରାଇମ୍ ଭବିଷ୍ୟତରେ ସଫଳ ହେବ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଥିବା ଆକାଶ ମିସାଇଲ ଠାରୁ ଆକାଶ ପ୍ରାଇମ୍ ମିସାଇଲ ଅଧିକ ଶକ୍ତିଶାଳୀ। ଏହା ଯେକୌଣସି ପରିସ୍ଥିତିରେ ମଧ୍ୟ କାର୍ଯ୍ୟକ୍ଷମ ହୋଇପାରିବ ଏବଂ ଏଥିରେ ଇଲେକ୍ଟ୍ରୋ ଅପ୍ଟିକାଲ ଟ୍ରାକିଂ ସିଷ୍ଟମର ବ୍ୟବହାର କରାଯାଇଛି। ଡିଆରଡିଓର ଏହି ସଫଳତା ଭାରତୀୟ ମିସାଇଲକୁ ବିଶ୍ୱସ୍ତରକୁ ନେଇଛି ଏବଂ ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଛନ୍ତି। ଏଲ୍ଏସିରେ ଚୀନ ବିରୋଧରେ ସମ୍ଭାବ୍ୟ ମୁକାବିଲା ଲାଗି ବିପୁଳ ଅସ୍ତ୍ରଶସ୍ତ୍ର ଠୁଳ କରିଛି ଭାରତ। ସୀମାରେ 105 ଏମ୍ଏମ୍ ଫିଲ୍ଡ ଗନ୍, ବୋଫର ତୋପ, ରକେଟ୍, ନୂତନ ଭାବେ ନିର୍ମିତ M777 ultra light ହାଜିର ରଖିଛି ଭାରତ। ପୂର୍ବ ଲଦାଖରେ ଦୁଇ ଦେଶ ସୈନ୍ୟ ମଧ୍ୟରେ ସହାବସ୍ଥାନ ନେଇ କୌଣସି ସୂଚନା ମିଳୁନଥିବାରୁ ଭାରତ ଆଗୁଆ ଏହି ପଦକ୍ଷେପ ନେଇଛି।